ରାଧେ ରାଧେ। ଆଜି ଆମେ ମା ପୁଅ ପଳେଇ ଆସିଲୁ ଖାଇବାକୁ। କହିଦେ ଟିକେ ହାଏ କହ।
ସବୁ ପଛରେ ବସୁଛନ୍ତି ଦେଖ।
ନା ନା, ସେମିତି କହନା, ସିଧା କହ। କ'ଣ ଖାଉଛୁ ଆଜି କହିଲୁ? କ'ଣ କ'ଣ ହେଇଛି? କ'ଣ ହଁ।
ମୁଁ ସେଇଟା କହିବି। ତମକୁ।
କାହିଁ, ତମେ କାହିଁ କହିଦେବେନି?
ମୁଁ ଖାଲି ଖାଇବି ତମକୁ।
ହୁଁ, ଏଇଟା କିଛି ଖାଇବୁନି?
ମୁଁ ଖାଲି ଖାଇବି, ତମେ କହିବ ସବୁ।
ଆଚ୍ଛା ହଉ। ଆଜି ଆମର ପଖାଳ ଭାତ ଆଉ କାକୁଡ଼ି, ବଢ଼ି, ପିଆଜ, ରସୁଣ, ଲଙ୍କା ଏସବୁ ଗୋଟେ ଚକଟା ହେବ। ଏଠି ପୋଡ଼ା ହେଇଛି ଆଳୁ, ଆଳୁ ଚକଟା। ଆଉ ତୁ ଯେଉଁଟା ଖାଇବୁ ସେଇଟା ଦେଖେ। ମିକ୍ସଚର, ପିଆଜ। ଆଉ ଏଠି ଅଛି କଦଳୀ ଆଳୁ ଭଜା। ବର୍ତ୍ତମାନ ଆକୁ ଆମେ ଚକଟିବା। ଭୁଲିଗଲି ଖଣ୍ଡେ ଲେମ୍ବୁ ଆଣିବା ପାଇଁ। ଭିତରେ ଟିକେ ଲେମ୍ବୁ ଟିକେ ଦେଲୁ। ଲେମ୍ବୁଟା ଭୁଲିଗଲି ଆଣିବା ପାଇଁ। ଖଣ୍ଡେ ଦେଲୁ ଲେମ୍ବୁ। କେଉଁଠି ଅଛି ଲେମ୍ବୁଟା?
ଏଇ ଫ୍ରିଜରେ ଡାହାଣ ପଟେ ଜରି ଅଛି।
ଏଇ ସାଇଡ଼୍ରେ ଅଛି, ଟିକେ କାଟିକି ଖଣ୍ଡେ ଦେବୁ। ଆଉ ଲେମ୍ବୁଟା ଭୁଲିଗଲି ଆଣିବାକୁ। ଲେମ୍ବୁ ନ ପଡ଼ିଲେ ଭଲ ଲାଗିବନି। ସେଥି ଭିତରେ ମୁଁ ଚକଟୁଥାଏ। ଗୋଟେ କାମ କରିବା, ଏଇଥିରୁ ଆଳୁ ଟିକେ ନେଇକି ଆ ଦେହରେ ଚକଟି ଦେବା। ଆଉ ମୋର ଏଗୁଡ଼ା କିଛି ଦରକାର ନାହିଁ, ଏଗୁଡ଼ା ଖାଇବି। ହେଇଗଲା, ଦେଖିଲୁ, ଖାଇଲୁ ଖାଇଲୁ। ବେଶୀ ରାଗ ହେଇନି ତ? ଦେଖି ତ।
ଦେଖୁଛି।
ଦେଖିଲୁ? କୁଆଡ଼େ?
ଆଳୁ ପଡିଥିଲା ନା?
ଖଣ୍ଡେ ଖଣ୍ଡେ, ଗୋଟେ piece they. Thank you. ଲେମ୍ବୁ ନ ପଡ଼ିଲେ ଏଇ ଚକଟାଟା ଭଲ ଲାଗିବନି, ନୁହେଁ କି? ହଁ, ଦେଖ ଏବେ କେତେ ଟେଷ୍ଟ ପଡ଼ିଛି ତ। ଲଙ୍କା ଦେଖିକି ଖାଇବୁ।
ଆଳୁ ପଡିନି?
ହୁଁ, ପକେଇଛି। ଏଇ ଆଳୁ ଟିକେ ପକେଇଦେବି ବା। ଦେଖିବା। ବାଃ। ଏତେ ଟେଷ୍ଟ ଲାଗୁଛି, ବହୁତ ଖାଇ ହେଇଯାଉଛି। ଖାଇସାରିଲା ପରେ ପେଟ ପୁରା କ'ଣ ହେଇଯାଉଛି। ମୁଁ ଯେତିକି ଇଚ୍ଛା ନଥିବ ତାଠୁ ଅଧିକ ଖାଇଦେଉଛି ମୁଁ।
ବାহ।
ଏମିତି ଆଉ ଯେତିକି ପେଟ ନାହିଁ ତାଠୁ ଅଧିକ ମୁଁ ଖାଇଦେଉଛି, ବୁଝିଲେ?
ଏଟା କଦଳୀ ନା? କଦଳୀ ନା? କଦଳୀ ଚିପ୍ସଟା ମୋତେ ଭଲ ଲାଗେ।
ଚିପ୍ସ।
ଚିପ୍ସଟା ମୋତେ ଭଲ ଲାଗେ କଦଳୀ।
ବଢ଼ିଆ, ବହୁତ ଟେଷ୍ଟ। ପାଉନା ଯିବାରେ କ'ଣ ଅଛି? ଯେମିତି ବତେଇଛି ସେମିତି ପଖାଳ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଲଙ୍କା ଗୁଡ଼ା ସାଇଡ଼୍ କରିଦେବା। କାକୁଡ଼ି ଖା।
ମେସିନ୍ ଆସିଗଲା, ସେ ଯେଉଁ ଇଣ୍ଡକ୍ସନ୍ର ଏବେ ନୂଆ ଆସିଛି ସେଇଟା, ଆଉ ଆଳୁ ପୋଡ଼ା ଚିନ୍ତା ନାହିଁ। ଆଗରୁ ନହେଲେ କେଉଁଠି କ'ଣ ଜଳା ହେଲେ ସେଇଠି ନେଇକି ଆଳୁ ପକାଉଥିଲୁ, ପୋଡ଼ିକି ଖାଉଥିଲୁ। କେତେବେଳେ ଶୀତ ଦିନେ ପ୍ରାୟ ସେଇଠି ବାହାରେ ଜଳାନ୍ତି ତ କାଠ ଫାଠ ଗୁଡ଼ା ସବୁ, ସେତେବେଳେ ଆଳୁ ପଡ଼େ, ଛୋଟ ଛୋଟ ଆଳୁ, ତାକୁ ପୋଡ଼ିକି ଖାଉ। ମୋତେ ତରକାରୀ ଭଜା ଏଗୁଡ଼ା କିଛି ଭଲ ଲାଗେନା ପଖାଳ ସାଙ୍ଗରେ। ପୋଡ଼ା ଚକଟା ଏସବୁ ଭଲ ଲାଗେ। ଆଉ କେତେଟା ପରୀକ୍ଷା ରହିଲା? ତିନିଟା। ହୁଁ, ପରୀକ୍ଷା ପରେ କ'ଣ ପ୍ଲାନ୍? କ'ଣ କରିବୁ?
ପରୀକ୍ଷା ପରେ ଟିକେ ମଜା, ଆଉ କ'ଣ।
ମଜା? ଏବେ ମୋତେ ମଜା ନଉନୁ।
ପୁରା ପଢ଼ା ଚାଲିଛି।
ଏବେ ତ ଯେମିତି ପୁରା ଏକଦମ ସନ୍ନ୍ୟାସୀ ହେଇଛି ଆଉ।
ଖେଳ ଦେଲା ବେଳକୁ ଆଖି ପଲକ ପଡ଼ୁନି ଖେଳରେ, କ୍ରିକେଟ ଖେଳ।
ସେ 9 ତାରିଖ କିନ୍ତୁ ଦେଖିବନି।
9 ତାରିଖ ଦିନ ଖେଳ ଅଛି ବି, ସେ ଦେଖିକି ସେ ଯିବ ପରୀକ୍ଷା।
9 ତାରିଖ ତାକୁ ମୁଁ ଅପଡେଟ୍ ଦେବି ଖାଲି, ସେ ପାଠ ପଢିବ ନା।
ଫାଇନାଲ ଗୁଡ଼ା ଦେଖେନି। ଫାଇନାଲ ତ 2000 ବେଳକୁ ଜିତିବ। ଦେଖେ, ପୁରା ଦେଖେନି।
ହଁ।
ଦେଖେ, ଲାଷ୍ଟ ବେଳକୁ ଦେଖେ। ଜିତିଲା ବେଳକୁ।
ପୁରା ତ ଦେଖୁଛୁ।
ଚାନ୍ସ ତ ବେଶୀ।
ଇଣ୍ଡିଆର।
ନ୍ୟୁଜିଲାଣ୍ଡର ବଲର ଭଲ ଖାଲି, ସେଇଟା ପ୍ରୋବ୍ଲେମ୍ ହେଇପାରେ।
ଆଚ୍ଛା।
ନ୍ୟୁଜିଲାଣ୍ଡର ବଲର ଭଲ, ମ୍ୟାଟ୍ ହେନରୀ ଖତରନାକ ବୋଲରଟା।
ଏତେ ବି ଖେଳ ଦେଖିବା କଥା ନୁହଁ।
ଆରେ ମ୍ୟାଟ୍ ହେନରୀ
ପୁରା ଏତେ ସିରିୟସ୍ ହେଇ ଖେଳ ଦେଖୁଛନ୍ତି ମାନେ କହିବା କଥା ନାହିଁ।
ମ୍ୟାଟ୍ ହେନରୀ ଗୋଟେ ବଲର।
ମାନେ ଖାଇବା ପିଇବା ଭୁଲି ଯାଉଛନ୍ତି।
ମ୍ୟାଟ୍ ହେନରୀ ଗୋଟେ ବଲର।
ସେମାନେ ତାଙ୍କର ଖେଳିକି ଏନ୍ଜୟ କରି ପଇସା ନେଇକି ଘରକୁ ଯାଉଛନ୍ତି, ହେଲା।
ଆରେ ଭାଇ।
ଇଏ ତାଙ୍କର ଖେଳ ପାଇଁ ପୁରା ଅନେଇକି ରହିଥିବ ଯେ ମୋଟେ ଛାଡ଼ିବନି।
ମ୍ୟାଟ୍ ହେନରୀ ଗୋଟେ ବଲର ଅଛି ନ୍ୟୁଜିଲାଣ୍ଡର, ସିଏ ଟିକେ ଖତରନାକ। ସିଏ ଇଣ୍ଡିଆକୁ ହରେଇ ପାରେ ବୋଲିଂରେ ନାଇଁ।
ୱାର୍ଲଡ କପ୍ ହେଲା ପରଠୁ ମୋତେ ଆଉ ଖେଳରେ ଇଣ୍ଟରେଷ୍ଟ ନାହିଁ ବେଶୀ, ଏତେ ବି ଦେଖେନି।
ଇଣ୍ଡିଆ ଜିତିଥାନ୍ତା ମୁଁ କହିପାରନ୍ତି, ମାନେ ବୁମରା ଥିଲେ, ବୁମରା ନାହିଁ।
ଖେଳ ଦେଖିଲା ମାନେ ଟେନସନ୍, ହାରିଗଲେ ବି ଟେନସନ୍, ଜିତିଲେ କ୍ଷଣିକ ଖୁସି, ଏଇଆ ନୁହେଁ ସେପରି।
ବୁମରା ଥିଲେ ଚାନ୍ସ ପୁରା ଥାନ୍ତା। ବୁମରା ଥିଲେ।
ମୋ ସରିଗଲାଣି, ହଉ ଆଉ ଖାଇବିନି। ଖା। ଭାତ ଖା। ଭାତ ବେଶୀ ମୋର ସରିଗଲାଣି, ତୋ ଦେଖ ସରିନି।
ନା, ମୋର ସରିଲାଣି।
ପଖାଳ ଆପଣମାନେ ସବୁ ଷ୍ଟାର୍ଟ କଲେଣି କି ନାହିଁ? ଏତେ ଖରା, ମାନେ ରାତିରେ ବହୁତ ଥଣ୍ଡା, ସକାଳେ ଥଣ୍ଡା, ଖରାବେଳେ ଜୋର ଖରା।
ରାତିରେ ବି ଗରମ ରହୁଛି।
ନା, ମୁଁ କୋଉଠି ଗରମ ଅଛି? କାଲି ଆମେ ଫ୍ୟାନ୍ ଦେଇନଥିଲୁ।
ତ 10ଟା ପରେ ଆସୁଛି ଥଣ୍ଡା।
ନାଇଁ, ନାଇଁ।
ଥଣ୍ଡା ଆସୁଛି।
ହଁ, ଆଉ ଦିନରେ ବହୁତ ଖରା, ଏତେ ଖରା ମାନେ ବାହାରକୁ ବାହାରି ହଉନି। ସରିଗଲା ମୋର ଖାଇବା। ଭାତକୁ ବହୁତ ଆଇଟମ୍ ହେଇଗଲା।
ସରିଗଲା। ବର୍ତ୍ତମାନ ଆମେ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ, ରହୁଛୁ, ବାଏ।
ବାଏ।